ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆଜି ହେଉଛି 11/2/2025 ମସିହା। ଆଜି ଢେଙ୍କାନାଳ ଜିଲ୍ଲାର ଯୋରନ୍ଦାଠାରେ ବିଶ୍ୱ ପ୍ରସିଦ୍ଧ ମାଘ ମେଳା ହେବାକୁ ଯାଉଛି। ଦେଖନ୍ତୁ ବନ୍ଧୁମାନେ, ମୁଁ ଏବେ ଗାଦି ମନ୍ଦିରର ମୁଖ୍ୟ ରାସ୍ତାରେ ଅଛି। ଚାଲନ୍ତୁ ଏବେ ଗାଦି ମନ୍ଦିର ଭିତରକୁ ଯିବା ଓ ସେଠାରେ କିପରି ମାଘ ମେଳା ହେଉଛି, ଯାହାକି ବିଶ୍ୱ ବିଖ୍ୟାତ ଭାବରେ ପରିଚିତ, ସେଠାରେ ଦେଖିବା। ଦେଖନ୍ତୁ, ମୁଁ ଏବେ ଗାଦି ମନ୍ଦିର ସମ୍ମୁଖକୁ ଯାଉଛି। ଦେଖନ୍ତୁ କେତେ ଭକ୍ତ ଆଜି ଯୋରନ୍ଦା ଗାଦିକୁ ବିଶ୍ୱ ପ୍ରସିଦ୍ଧ ମାଘ ମେଳା ଦେଖିବା ପାଇଁ ଆସିଛନ୍ତି। ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ ମହିମା ମେଳା ହୋଇଥାଏ, ଏଣୁ ଏହାକୁ ମାଘ ମେଳା ବି କୁହାଯାଏ। ମହିମା ପୀଠ ଢେଙ୍କାନାଳ ଯୋରନ୍ଦାଠାରେ ହୋଇଥିବାରୁ କେହି କେହି ଏହାକୁ ଯୋରନ୍ଦା ମେଳା ମଧ୍ୟ କୁହନ୍ତି। ନିଜେ ମହିମା ସ୍ୱାମୀ ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ 1874 ମସିହାରେ ମହିମା ମେଳା ଆରମ୍ଭ କରି ଯୋରନ୍ଦାଠାରେ 21 ହାତିଆ ଟୁଙ୍ଗି ପ୍ରତିଷ୍ଠା କରି ବ୍ରହ୍ମଧୁନି ସ୍ଥାପନ କରିଥିଲେ। ଦେଖନ୍ତୁ ବନ୍ଧୁମାନେ, ମୁଁ ଏବେ ମୁଖ୍ୟ ରାସ୍ତା ଦେଇ ଆଗକୁ ବଢ଼ୁଛି। ଏବେ ପାଖାପାଖି 10ଟାରୁ 11ଟା ସମୟ ହେବ। ଯୋରନ୍ଦା ଗାଦିକୁ ଭକ୍ତମାନେ ଏବେ ମଧ୍ୟାହ୍ନ ଦର୍ଶନ କରିବା ପାଇଁ ଯାଉଛନ୍ତି। ଏହି ମେଳାରେ ଜଗତ କଲ୍ୟାଣ ନିମନ୍ତେ ଅଖଣ୍ଡ ଧୁନି ଜଳାଯିବା ସହିତ ଝାଡ଼ ଦୀପ ମଧ୍ୟ ପ୍ରଜ୍ୱଳନ କରାଯାଇଥାଏ। ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ଗାଦି ମନ୍ଦିରର ଚାରିଦ୍ୱାରରେ ଅଖଣ୍ଡ ଧୁନି ଜଳିବା ସହିତ ଝାଡ଼ ଦୀପ ମଧ୍ୟ ଜଳିଥାଏ। ଦେଖନ୍ତୁ ବନ୍ଧୁମାନେ, ପ୍ରଥମେ ଯୋରନ୍ଦା ଗାଦି ମନ୍ଦିରକୁ ଆପଣମାନେ ଯିବା ପୂର୍ବରୁ ଆପଣମାନେ ସେଇ ମୁଖ୍ୟ ରାସ୍ତାର ଡାହାଣ ପାର୍ଶ୍ୱରେ ଅଖଣ୍ଡ ଜ୍ୟୋତି ମନ୍ଦିର ଦେଖିବେ। ସେଇ ପ୍ରଥମେ ଅଖଣ୍ଡ ଜ୍ୟୋତି ମନ୍ଦିରକୁ ମୁଁ ଯାଉଛି। ସେ ଅଖଣ୍ଡ ଜ୍ୟୋତି ମନ୍ଦିରରେ କିପରି ଭକ୍ତଙ୍କ ଭିଡ଼ ରହିଛି ଓ ସେଠାରେ ଯୋରନ୍ଦା ମାଘ ମେଳାର କିପରି ସାଜସଜ୍ଜା ରହିଛି, ଏହି ଭିଡ଼ିଓରେ ଦେଖିବା। ଦେଖନ୍ତୁ, ଇଏ ହେଉଛି ଯୋରନ୍ଦା ଗାଦିର ଅଖଣ୍ଡ ଜ୍ୟୋତି ମନ୍ଦିର। ଦେଖନ୍ତୁ, ଏହି ଗୃହଟିରେ ପ୍ରଭୁଙ୍କର ଅଲେଖ ମହିମା ସ୍ୱାମୀଙ୍କର ଅଖଣ୍ଡ ଧୁନି ଜଳୁଛି। ଜଣେ ବାବା ମଧ୍ୟ ଠିଆ ହେଇଛନ୍ତି। ଏ ହେଉଛି ମନ୍ଦିରର ପୂର୍ବଦ୍ୱାର। ଏହି ପୂର୍ବଦ୍ୱାରରେ ଦେଖିପାରୁଥିବେ କେତେ ଭକ୍ତ ଓ ସାଧୁସନ୍ଥ ଆଜି ଯୋରନ୍ଦା ମାଘ ମେଳା ଲାଗି ଭିଡ଼ରେ ଭିଡ଼ ଅଛି। କେତେ ଭୋଗ ମଧ୍ୟ ପ୍ରଭୁଙ୍କ ଠାରେ ଅର୍ପଣ ସରିଲାଣି। ଆଉ କିଛି ସମୟ ପରେ ମଧ୍ୟ ଏଇଟାରେ ମଧ୍ୟାହ୍ନ ଶରଣ ଦର୍ଶନ ଆରମ୍ଭ ହେବ। ଗୁରୁ ମହିମା ଅଲେଖ। ଚାଲନ୍ତୁ ବନ୍ଧୁମାନେ, ଏବେ ମନ୍ଦିରର ବେଢ଼ା ପରିକ୍ରମା କରିବା ଓ ମନ୍ଦିରର ଅନ୍ୟ ପାର୍ଶ୍ୱରେ କିପରି ସବୁ ଝାଡ଼ବତୀ ରଖାହେଇଛି ଓ ଅଖଣ୍ଡ ଧୁନି କିପରି ସବୁ ରଖାହେଇଛି, ଏଇ ଭିଡ଼ିଓରେ ଦେଖିବା। ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ମନ୍ଦିରର ଅଖଣ୍ଡ ଜ୍ୟୋତି ମନ୍ଦିରର ପଶ୍ଚିମ ଦ୍ୱାର। ଏଠାରେ ଆପଣମାନେ ଦେଖିପାରୁଥିବେ ଅଖଣ୍ଡ ଧୁନି ଜଳିବା ପାଇଁ ମଧ୍ୟ ଗୋଟେ ସ୍ଥାନ ପ୍ରସ୍ତୁତ କରାହେଇଛି ଏବଂ କାଠ ମଧ୍ୟ ରଖାହେଇଛି, ଅଖଣ୍ଡ ଧୁନି କୁଣ୍ଡ। ଓ ଅନ୍ୟ ପାର୍ଶ୍ୱରେ ଆପଣମାନେ ଦେଖିପାରୁଥିବେ ଝାଡ଼ ଦୀପ ପ୍ରଜ୍ୱଳନ କରିବା ପାଇଁ ବା ଝାଡ଼ ବତୀ ଜଳିବା ପାଇଁ ଏକ ମଣ୍ଡପ ମଧ୍ୟ ପ୍ରସ୍ତୁତି କରାଯାଇଛି। ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ଗାଦିରେ ଥିବା ଅଖଣ୍ଡ ଜ୍ୟୋତି ମନ୍ଦିରର ଦୃଶ୍ୟ। ଏହି ଅଖଣ୍ଡ ଧୁନିରେ ଭକ୍ତମାନଙ୍କର ମହଣ ମହଣ ଘିଅ ଆହୁତି ଦିଆଯାଏ। ଜଗତ ଭକତର କଲ୍ୟାଣ ହେଉ, ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହୋଇଉଠେ ପରିବେଶ। ଦେଖନ୍ତୁ, ଇଏ ହେଉଛି ବୃହତ୍ ଝାଡ଼ବତୀ। ଏଠାରେ ଅପରାହ୍ନ ପ୍ରାୟ 5ଟାରୁ 5 ଘଟିକା 15 ମିନିଟ୍ ସମୟରେ ଏଠାରେ କୌପୁନୀଧାରୀ ମହିମା ସମାଜ ପକ୍ଷରୁ ଏଠାରେ ଝାଡ଼ବତୀ ଜଳିବ। ଦେଖନ୍ତୁ, ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିରର ଦୃଶ୍ୟ। ଜଣେ ବାବା ଦେଖନ୍ତୁ ଝାଡ଼ୁ କରୁଛନ୍ତି, କାରଣ ଆଉ କିଛି ସମୟ ପରେ ଏଠାରେ ମଧ୍ୟ ମଧ୍ୟାହ୍ନ ନୀତି ଦର୍ଶନ କରାଯିବ। ଚାଲନ୍ତୁ ବନ୍ଧୁମାନେ, ଏବେ ଆମେ ଯୋରନ୍ଦା ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ଗାଦି ମନ୍ଦିର ଆଡ଼କୁ ଯିବା ଓ ସେଠାରେ କିପରି ମଧ୍ୟାହ୍ନ ସମୟରେ ଭକ୍ତମାନଙ୍କର ଭିଡ଼ ରହିଛି, ଏହି ଭିଡ଼ିଓରେ ଦେଖିବା। ଦେଖନ୍ତୁ ବନ୍ଧୁମାନେ, ମୁଁ ଏବେ ଗାଦି ମନ୍ଦିରର ମୁଖ୍ୟ ଗେଟ୍ ଦେଇ ମନ୍ଦିର ଆଡ଼କୁ ଯାଉଛି।
ଦେଖନ୍ତୁ, କେତେ ଭକ୍ତ ଓ ସାଧୁସନ୍ଥ ଆଜି ଯୋରନ୍ଦା ଗାଦିକୁ ମାଘ ମେଳା ଦେଖିବା ପାଇଁ ଆସି ପହଞ୍ଚି ଗଲେଣି। ପ୍ରାୟ ଅପରାହ୍ନ ସମୟରେ ଏହି ସ୍ଥାନରେ ଆପଣମାନେ ଏହି ସ୍ଥାନରେ ଭିଡ଼ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଅପରାହ୍ନ ସମୟରେ ଅନେକ ସାଧୁସନ୍ଥ ଭକ୍ତମାନେ ଆଜି ଯୋରନ୍ଦା ମହିମା ଗାଦିକୁ ଦେଖି ଆସିବେ। କାରଣ ଆଜି ହେଉଛି ମାଘ ଶୁକ୍ଳ ଚତୁର୍ଦ୍ଦଶୀ। ଆଜିଠାରୁ ଝାଡ଼ ଜଳା ଓ ଅଖଣ୍ଡ ଧୁନି ଜଳାଯିବ ଓ ଭକ୍ତମାନଙ୍କର ଘିଅ ଓ ନଡ଼ିଆ ଗୁଡ଼ିକ ଆହୁତି ମଧ୍ୟ କରାଯିବ। ଏହି ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ପ୍ରାତଃ ସମୟରୁ ଚାରି ଦ୍ୱାର ଫିଟାଯାଇ ଛେରା ପହଁରା, ଚନ୍ଦନ, କର୍ପୂର, ଅଗୁରୁ ପାଣି ସିଞ୍ଚନ କରାଯିବା ପରେ ନୀତି ସେବକ ସନ୍ନ୍ୟାସୀମାନେ ଶରଣ ଦର୍ଶନରେ ଶୂନ୍ୟ ପ୍ରଭୁକୁ ଆରାଧନା କରିଥାନ୍ତି। ମଧ୍ୟାହ୍ନ ଓ ଅପରାହ୍ନ ନୀତି ସମାପନ ପରେ ସନ୍ଧ୍ୟା 5ଟାରେ ନିର୍ଦ୍ଧାରିତ ସମୟରେ ଝାଡ଼ବତୀ ପ୍ରଜ୍ୱଳନ ହୋଇଥାଏ। ଦେଖନ୍ତୁ ବନ୍ଧୁମାନେ, ଇଏ ଯୋରନ୍ଦା ଗାଦି ମନ୍ଦିରକୁ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବା ପାଇଁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାରିକେଡ଼ର ସୁବିଧା ମଧ୍ୟ କରାଯାଇଛି। ଗୋଟିଏ ପାର୍ଶ୍ୱରେ ମହିମା ସାଧୁସନ୍ଥ ଯିବା ପାଇଁ ବାଟ ରଖାହେଇଛି, ଆଉ ଗୋଟେ ପାର୍ଶ୍ୱରେ ସର୍ବସାଧାରଣଙ୍କର ମଧ୍ୟ ଏଣ୍ଟ୍ରି ଗେଟ୍ ରଖାହେଇଛି। ଦେଖନ୍ତୁ, କେତେ ଭକ୍ତ ଆଜି ଯୋରନ୍ଦା ଗାଦିକୁ ମହିମା ପ୍ରଭୁଙ୍କର ଦର୍ଶନ ପାଇଁ ଆଜି ଧାଇଁ ଆସିଛନ୍ତି। ଅନେକ ଭକ୍ତ ମଧ୍ୟ ଆମ ଓଡ଼ିଶାର ବାହାରୁ, ଯେପରିକି ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଛତିଶଗଡ଼ ଇତ୍ୟାଦି ଅଞ୍ଚଳରୁ ମଧ୍ୟ ଯୋରନ୍ଦା ଗାଦିକୁ ଆସିଥାନ୍ତି। ସେହିପରି ଆମ ଭାରତ ବାହାରୁ ମଧ୍ୟ ଇଂଲଣ୍ଡ, ଫ୍ରାନ୍ସ ଇତ୍ୟାଦି ବିଦେଶୀ ପର୍ଯ୍ୟଟକ ମଧ୍ୟ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମହିମା ଗାଦିକୁ ମାଘ ମେଳା ଦେଖିବା ପାଇଁ ଆସିଛନ୍ତି। ଦେଖନ୍ତୁ ବନ୍ଧୁମାନେ, ମୁଁ ଏବେ ବ୍ୟାରିକେଡ଼ ମଧ୍ୟ ଦେଇ ଯୋରନ୍ଦା ଗାଦି ମନ୍ଦିର ଭିତରକୁ ଯାଉଛି। ଦେଖନ୍ତୁ, କେତେ ଭକ୍ତ ଆଜି ଗାଦି ମନ୍ଦିର ଭିତରକୁ ଯାଉଛନ୍ତି, କାରଣ ଆଉ କିଛି ସମୟ ପରେ ମଧ୍ୟାହ୍ନ ଦର୍ଶନ କରାଯିବ। ଗୁରୁ ମହିମା ଅଲେଖ। ଦେଖନ୍ତୁ ବନ୍ଧୁମାନେ, ମୁଁ ବ୍ୟାରିକେଡ଼ ମଧ୍ୟ ଦେଇ ଏବେ ଯୋରନ୍ଦା ଗାଦି ମନ୍ଦିରର ପଶ୍ଚିମ ଦ୍ୱାରରେ ପ୍ରବେଶ କଲି। ଏହି ପଶ୍ଚିମ ଦ୍ୱାରରେ ଆପଣମାନେ ଦେଖିପାରୁଥିବେ, କେତେ ଭକ୍ତ ପଶ୍ଚିମ ଦ୍ୱାରରେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଅନ୍ୟ ଏକ ପାର୍ଶ୍ୱରେ ଦେଖିପାରୁଥିବେ, ଜଣେ ବାବା ଓ ଭକ୍ତମାନେ ଏବେ ସନ୍ଧ୍ୟାରେ ଯେଉଁ ଅପରାହ୍ନ ସମୟରେ ଯେଉଁ ଝାଡ଼ବତୀ ଲାଗିବ, ସେଇଟାକୁ ସଜାଇଲେଣି। ଅନ୍ୟ ଦେଖନ୍ତୁ, ପ୍ରାତଃ ସମୟରୁ ଆପଣମାନେ ଜାଣିଥିବେ, ଯୋରନ୍ଦା ମେଳା ଯେଉଁଦିନ ଆରମ୍ଭ ହେବ, ତା'ର ପ୍ରାତଃ ସମୟରୁ ବାବାମାନେ ଅଖଣ୍ଡ ଧ୍ୱନି ଆରମ୍ଭ କରିସାରିଲେଣି। ଆଜି ପ୍ରାୟ 3 ଘଟିକା ସମୟରୁ ଏଇ ଅଖଣ୍ଡ ଧ୍ୱନି ଲାଗିଛି। ଏଠାରେ ଆପଣମାନେ ଯଦି ଯୋରନ୍ଦା ଗାଦିକୁ ଆସୁଛନ୍ତି, ତାହେଲେ ଘୃତ ନିହାତି ଧରିକି ଆସିଥିବେ। ଏଠାରେ ଆପଣମାନେ ଘୃତ ଆହୁତି କରିପାରିବେ ଏବଂ ନାରିକେଳ ମଧ୍ୟ ଏଠାରେ ଆହୁତିରେ ଦିଆଯାଏ। ଆଜି ପ୍ରାୟ ଅପରାହ୍ନ 5 ଘଟିକା ସମୟରେ ଝାଡ଼ବତୀ ପ୍ରଜ୍ୱଳନ ହେବ। ଗାଦି ମନ୍ଦିରରେ ବକଳଧାରୀ ସନ୍ନ୍ୟାସୀମାନେ ଘୃତାହୁତି ଦେଇଥାନ୍ତି। ଧୁନି ମନ୍ଦିର, ଅଖଣ୍ଡ ଜ୍ୟୋତି ମନ୍ଦିର, ଶୂନ୍ୟ ମନ୍ଦିର ଏବଂ 21 ହାତିଆ ଟୁଙ୍ଗି ମନ୍ଦିର ଆଦିରେ ଝାଡ଼ଦୀପ ମଧ୍ୟ ପ୍ରଜ୍ୱଳନ କରାଯାଏ। ସନ୍ନ୍ୟାସୀମାନେ ଘୃତାହୁତି ଦେଇଥାନ୍ତି। ସନ୍ନ୍ୟାସୀ, ମାନସିକଧାରୀ ଓ ଶ୍ରଦ୍ଧାଳୁମାନେ ଘିଅ ଦେଇ ମଙ୍ଗଳ ମନାସିଥାନ୍ତି। ଚଳିତ ବର୍ଷ ଫେବୃଆରୀ ମାସ 11 ତାରିଖରୁ 12 ତାରିଖ ଯାଏ ଏହି ମେଳା ହେବାକୁ ଯାଉଅଛି। ଦେଖନ୍ତୁ ବନ୍ଧୁମାନେ, କେଡ଼େ କେଡ଼େ କାଠ ଗଣ୍ଡିରେ ଅଖଣ୍ଡ ଧ୍ୱନି ଲାଗିଛି। ଆପଣମାନେ ଜାଣିଥିବେ, ବିଶ୍ୱର କଲ୍ୟାଣ ନିମନ୍ତେ ଏବଂ ଭଲ ଫସଲ କିପରି ହେବ, ସେଥିପାଇଁ ଏହି ଅଖଣ୍ଡ ଧୁନି ଯୋରନ୍ଦା ଗାଦିରେ ଜଳିଥାଏ ଏବଂ ଝାଡ଼ବତୀ ମଧ୍ୟ ପ୍ରଜ୍ୱଳନ ହେଇଥାଏ। ଦେଖିପାରୁଥିବେ, କେତେ ଭକ୍ତ ମନ୍ଦିରର ଚାରିଦ୍ୱାରରେ ପ୍ରଭୁଙ୍କର ଦର୍ଶନ କରିବା ସହିତ, ଅଖଣ୍ଡ ଧ୍ୱନି ଦର୍ଶନ କରିବା ସହିତ ଏବେ ବେଢ଼ା ପରିକ୍ରମା କରୁଛନ୍ତି। ମୁଁ ଏବେ ପଶ୍ଚିମ ଦ୍ୱାରରେ ଅଛି। ଆଉ କିଛି ସମୟ ପରେ ଆମେ ମନ୍ଦିରର ଅନ୍ୟ ପାର୍ଶ୍ୱକୁ ମଧ୍ୟ ଯାଇ ପ୍ରଭୁଙ୍କର ଦର୍ଶନ କରିବା। ମନ୍ଦିରର ଚାରିପାର୍ଶ୍ୱ ଯେପରି ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଦ୍ୱାରରେ ମଧ୍ୟ ଅଖଣ୍ଡ ଧୁନି ମଣ୍ଡପ କରାଯିବା ସହିତ ଅଖଣ୍ଡ ଧୁନି ମଧ୍ୟ ଜଳିଥାଏ। ମହିମା ଧର୍ମ ଓଡ଼ିଶାରୁ ସୃଷ୍ଟି। ଯେଉଁ ଧର୍ମ ମୂର୍ତ୍ତି ପୂଜା ନୁହେଁ, ଶୂନ୍ୟ ପୁରୁଷଙ୍କୁ ଆରାଧନା କରେ।
କାମନା କରେ ବିଶ୍ୱର କଲ୍ୟାଣ। ମହିମା ଗାଦିରେ ଜଗତ ଭକତର ମଙ୍ଗଳ ପାଇଁ ଅଖଣ୍ଡ ବ୍ରହ୍ମଧ୍ୱନିରେ ଘୃତାହୁତି ହୁଏ। ପୁଣି ମହିମା ମେଳାରେ ଜଳେ ଝାଡ଼ଦୀପ। ମୂଳ ପୀଠ ଯୋରନ୍ଦା ଗୁରୁଗାଦି ମନ୍ଦିରରେ ହେଉଥିବାରୁ ମହିମା ମେଳାକୁ ଛୁଟି ଆସନ୍ତି ଦେଶ ବିଦେଶର ଲକ୍ଷାଧିକ ଶ୍ରଦ୍ଧାଳୁ। 150 ବର୍ଷର ଏହି ମେଳା ବିଶ୍ୱ ପ୍ରସିଦ୍ଧି ଲାଭ କରିଛି। ପରମବ୍ରହ୍ମ ନିରାକାରଙ୍କ ସାନ୍ନିଧ୍ୟ କେବଳ ନିଷ୍କାମ ଭକ୍ତିରେ ହିଁ ସମ୍ଭବ ବୋଲି ଏହି ମହିମା ଧର୍ମ ପ୍ରଚାର କରେ। ଏକ ଧର୍ମ ଦ୍ୱିତୀୟ ନାସ୍ତିକୁ ମହିମା ଧର୍ମାବଲମ୍ବୀମାନେ ବିଶ୍ୱାସ କରନ୍ତି। ଯେତେବେଳେ ହିନ୍ଦୁ ଧର୍ମ ସଙ୍କଟ ଦେଇ ଗତି କରୁଥିଲା, ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ସ୍ୱୟଂ ମହିମା ସ୍ୱାମୀ ମହିମା ଧର୍ମର ପ୍ରସାର କରି ସତ୍ୟ ସନାତନ ହିନ୍ଦୁ ଧର୍ମକୁ ରକ୍ଷା କରିଥିଲେ। ସ୍ୱୟଂ ମହିମା ସ୍ୱାମୀ ମହିମା ଧର୍ମର ନୀତି ନିୟମ ଉପରେ ଯେଉଁ ମାର୍ଗଦର୍ଶନ କରିଥିଲେ, ତାହା ଏବେ ବି ବଳବତ୍ତର ଅଛି। ଦେଖନ୍ତୁ ବନ୍ଧୁମାନେ, ମୁଁ ଏବେ ପୂର୍ବ ପଶ୍ଚିମ ଦ୍ୱାରରୁ ଏବେ ଉତ୍ତର ଦ୍ୱାରକୁ ଆସି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଉତ୍ତର ଦ୍ୱାରରେ ଝାଡ଼ ଦୀପ ସନ୍ଧ୍ୟା ସମୟରେ ଜଳିବ। ଏବେ ମଧ୍ୟ ଦେଖନ୍ତୁ, ଅଖଣ୍ଡ ଧୁନି ଜଳୁଛି। ଦେଖନ୍ତୁ, ଏହି ଦ୍ୱାରରେ ମଧ୍ୟ ଅନେକ ଭକ୍ତ ପ୍ରଭୁଙ୍କଠାରେ ଦୀପ ପ୍ରଜ୍ୱଳନ କରୁଛନ୍ତି। ଦେଖନ୍ତୁ ବନ୍ଧୁମାନେ, ମୁଁ ଏବେ ପୂର୍ବ ଦ୍ୱାରରେ ଆସି ପହଞ୍ଚି ସାରିଲିଣି। ଦେଖନ୍ତୁ, କେତେ ଭକ୍ତ ଆଜି ପୂର୍ବ ଦ୍ୱାରରେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି, କାରଣ ପୂର୍ବ ଦ୍ୱାରରେ ମନ୍ଦିରର ମୁଖ୍ୟ ଗେଟ୍ଟି ରହିଛି। ଏଇଟାରେ ଆପଣ ରହି ପ୍ରଭୁଙ୍କର ଦର୍ଶନ କରିପାରିବେ। ଦେଖନ୍ତୁ, କେଡ଼େ ଝାଡ଼ବତୀ ଠିଆ ହୋଇଛି, ପ୍ରଭୁଙ୍କ ଝାଡ଼ବତୀ। ଶୂନ୍ୟ ମନ୍ଦିର, ବତୀ ମନ୍ଦିର, ଧୁନି ମନ୍ଦିର, 21 ହାତିଆ ଟୁଙ୍ଗି ମନ୍ଦିର, ସ୍ମୃତି ମନ୍ଦିର ଆଦି ମହିମା ଗାଦିର ଉପାସନା ପୀଠ ଗୁଡ଼ିକରେ ଜଗତର ହିତାର୍ଥେ ଝାଡ଼ଦୀପ ଘୃତାହୁତି କରିବା ସହିତ ବ୍ରହ୍ମଧୁନିରେ ଘିଅ, ଧୂପ, ନାରିକେଳ ଅର୍ପଣ କରାଯାଏ। ଝାଡ଼ଦୀପ ପ୍ରଜ୍ୱଳନ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ସମର୍ପିତ। ଝାଡ଼ ଜଳିଲେ ଭଲ ବୃଷ୍ଟିପାତ ହୁଏ ଓ ପୃଥିବୀ ଶସ୍ୟଶ୍ୟାମଳାରେ ଭରିଯାଏ। ଧୁନି ମନ୍ଦିରରେ ମହିମା ଗୋସାଇଁ ପ୍ରତିଷ୍ଠିତ କରିଥିବା କାଠ ଧୁନି ଏଠାରେ ଆଜି ବି ମଧ୍ୟ ଜଳୁଛି। ଏହି ଧୁନି ପାଉଁଶକୁ ବ୍ରହ୍ମ ବିଭୂତି ଭାବେ ଶ୍ରଦ୍ଧାଳୁମାନେ ଗ୍ରହଣ କରିବା ସହିତ ସଯତ୍ନରେ ସାଇତି ରଖିଥାନ୍ତି। ଶ୍ରଦ୍ଧାଳୁମାନେ ଝାଡ଼ ଦୀପ ପ୍ରଜ୍ୱଳନ ଦୃଶ୍ୟ ଦର୍ଶନ ସହ ସାଧୁସନ୍ଥଙ୍କ ସାନ୍ନିଧ୍ୟ ଲାଭ କରିଥାନ୍ତି। ଦେଖନ୍ତୁ ବନ୍ଧୁମାନେ, ମୁଁ ଏବେ ଆପଣମାନଙ୍କୁ ମହିମା ସ୍ୱାମୀଙ୍କର ସୁନା ଓ ରୂପାର ଛତ୍ରୀ ଦେଖାଉଛି, ଯାହା ଯୋରନ୍ଦା ଗାଦିର ପଶ୍ଚିମ ପୂର୍ବ ଦ୍ୱାର ପଟେ ଅବସ୍ଥିତ। ଦେଖନ୍ତୁ, କେତେ ସୁନ୍ଦର ସୁନା ଓ ରୂପାର ଛତ୍ରୀ। ଆପଣମାନେ ଯଦି ଯୋରନ୍ଦା ମାଘ ମେଳା ବୁଲି ଆସୁଛନ୍ତି, ତାହେଲେ ନିହାତି ରୂପେ ଏହି ସୁନା ଓ ରୂପାର ଛତ୍ରୀକୁ ଦର୍ଶନ କରନ୍ତୁ। ଦେଖନ୍ତୁ, ବାବାମାନେ ଏବେ ମନ୍ଦିରର ନୀତି ଦର୍ଶନ କରିବା ପାଇଁ ଯାଉଛନ୍ତି। ଚାଲନ୍ତୁ ବନ୍ଧୁମାନେ, ଅନ୍ୟ ଏକ ମନ୍ଦିରର ଅନ୍ୟ ଏକ ପାର୍ଶ୍ୱକୁ ଯିବା। ଇଏ ହେଉଛି, ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ମନ୍ଦିରର ଦକ୍ଷିଣ ଦ୍ୱାର। ଅନ୍ୟ ତିନୋଟି ଦ୍ୱାର ପରି ମଧ୍ୟ ଦକ୍ଷିଣ ଦ୍ୱାରରେ ଧୁନି ମଣ୍ଡପ କରାଯାଇଛି ଓ ଝାଡ଼ବତୀ ମଧ୍ୟ ସଜାଇ ରଖାଯାଇଛି, କାରଣ ଅପରାହ୍ନ 5ଟା 15 ଘଟିକା ସମୟରେ ଝାଡ଼ ଦୀପ ଜଳିବ। ଦେଖନ୍ତୁ, ବାବାମାନେ ଏବେ ମଧ୍ୟାହ୍ନ ନୀତି ଆରମ୍ଭ କଲେଣି। ମନ୍ଦିରର ଭିତର ବେଢ଼ାରେ ବାବାମାନେ ନୀତି କରୁଛନ୍ତି, ମଧ୍ୟାହ୍ନ ନୀତି। ଭୀମ ଭୋଇଙ୍କ ରଚିତ ପ୍ରାଣୀକ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା କହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହି ମହାବାଣୀକୁ ସ୍ମରଣ କରି ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ମହିମା ସାଧୁମାନେ ଘୃତାହୁତି ପ୍ରଦାନ କରିଥାନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁ ଘୃତ ଦାନ କରିଥାନ୍ତି, ତାହା ବଡ଼ ବଡ଼ ପିତ୍ତଳ ହଣ୍ଡାରେ ସଂଗୃହୀତ ହୋଇ ରଖାଯାଇଥାଏ ଏବଂ ସେଥିରୁ ବଡ଼ ଡଙ୍କି ଦ୍ୱାରା ଘୃତ ଆହରଣ କରି ଅଖଣ୍ଡ ଧୁନି ଓ ପ୍ରଜ୍ୱଳିତ ପ୍ରଦୀପରେ ମହିମା ସାଧୁମାନେ ପ୍ରଦାନ କରିଥାନ୍ତି। ସାରା ରାତି ପ୍ରଜ୍ୱଳିତ ହୁଏ ଏହି ଝାଡ଼ଦୀପ। ଏଥିରୁ ଉଦ୍ବେଳିତ ଆଲୋକ ଅଜ୍ଞାନ ରୂପକ ଅନ୍ଧକାର ବିରୁଦ୍ଧରେ ଅଭିପ୍ରେତ ବୋଲି ମହିମା ଭକ୍ତମାନେ ବିଶ୍ୱାସ କରନ୍ତି। ଦେଖନ୍ତୁ ବନ୍ଧୁମାନେ, ଏବେ ବାବାମାନେ ମନ୍ଦିରର ଭିତର ବେଢ଼ାରେ ଏବେ ଚାମର ନୀତି କରୁଛନ୍ତି। ଏବେ ପ୍ରଭୁଙ୍କର ଚାମର ନୀତି ଆପଣ ଦର୍ଶନ କରନ୍ତୁ। ଦେଖନ୍ତୁ ବନ୍ଧୁମାନେ, ଏବେ ବାବାମାନେ ଅଲେଖ ସ୍ୱାମୀଙ୍କର ମଧ୍ୟାହ୍ନ ନୀତି କରିସାରିଲା ପରେ ବାହାରକୁ ଆସି ପ୍ରଭୁଙ୍କର ଶରଣ ଦର୍ଶନ କରୁଛନ୍ତି ଏବଂ ଭକ୍ତ ଓ ଶ୍ରଦ୍ଧାଳୁମାନେ ମଧ୍ୟାହ୍ନ ଶରଣ ଦର୍ଶନ ମଧ୍ୟ କରିବେ। ଦେଖନ୍ତୁ, କେତେ ଭକ୍ତ ଆଜି ଯୋରନ୍ଦା ମାଘ ମେଳାକୁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, କାରଣ ଏହି ସମୟରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଯୋରନ୍ଦା ମହିମା ଗାଦିକୁ ଆସିଥାନ୍ତି। ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଠାରୁ ଆରମ୍ଭ ହୋଇଥିବା ଯୋରନ୍ଦା ମେଳାର ଦ୍ୱିତୀୟ ଦିବସ, ଅର୍ଥାତ୍ 12/2/2025 ମସିହାର ଦ୍ୱିତୀୟ ଦିବସକୁ ଦେଶ ପୂର୍ଣ୍ଣିମା ଭାବେ ପାଳନ କରାଯାଏ। ସନ୍ନ୍ୟାସୀମାନେ ଦେଶ ପୂର୍ଣ୍ଣିମା ଉପଲକ୍ଷେ ଜଗତ ଓ ଭକତଙ୍କର ମଙ୍ଗଳ କାମନା କରି ଝାଡ଼ ଦୀପ ପ୍ରଜ୍ୱଳନ କରିଥାନ୍ତି ଓ ଘୃତ ଆରତି ମଧ୍ୟ ଦେଇଥାନ୍ତି। ଶ୍ରଦ୍ଧାଳୁମାନେ ପୁଣ୍ୟଦାୟକ ଝାଡ଼ ଦୀପ ପ୍ରଜ୍ୱଳନ ଦୃଶ୍ୟ ଦର୍ଶନ କରିବା ସହିତ ସାଧୁସନ୍ଥଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ମହିମା ଭଜନ, ଜଣାଣ ଓ ଖଞ୍ଜଣି ମାଡ଼ରେ ପ୍ରକମ୍ପିତ ହୁଏ ମହିମା ଗାଦି। ଅନେକ ନିଜର ପିଲାମାନଙ୍କୁ ସନ୍ନ୍ୟାସୀଙ୍କୁ ଦାନ କରିବା ଓ ସନ୍ନ୍ୟାସୀଙ୍କ ଠାରୁ ସନ୍ତାନକୁ ଗ୍ରହଣ କରିଥାନ୍ତି। ଧୁନି ଓ ଅଖଣ୍ଡବତୀକୁ ମହିମା ଧର୍ମୀମାନେ ଅତି ପବିତ୍ର ବସ୍ତୁ ଭାବେ ଗ୍ରହଣ କରିଥାନ୍ତି। ଯୋରନ୍ଦା ମେଳାର ତୃତୀୟ ଦିବସର ନୀତିକାନ୍ତି ପୂର୍ବ ଦୁଇ ଦିନଠାରୁ ଭିନ୍ନ। ପ୍ରଥମ ଓ ଦ୍ୱିତୀୟ ଦିନ, ଅର୍ଥାତ୍ ବାବା ପୂର୍ଣ୍ଣିମା ଓ ଦେଶ ପୂର୍ଣ୍ଣିମାରେ ଗାଦି ମନ୍ଦିରର ଚତୁଃପାର୍ଶ୍ୱରେ ଝାଡ଼ ଦୀପ ପ୍ରଜ୍ୱଳନ କରାଯାଇଥାଏ।
ମହିମା ଧର୍ମ ମତରେ ବିଶ୍ୱ ନିୟନ୍ତା ବା ବିଶ୍ୱସ୍ରଷ୍ଟା ହେଉଛନ୍ତି ଶୂନ୍ୟ ପୁରୁଷ ବା ଅଲେଖ ପୁରୁଷ। ସେ ସର୍ବବ୍ୟାପୀ, ତାଙ୍କର ଆକାର ନାହିଁ, ସେ ଅଣାକାର ବା ନିରାକାର। ତାଙ୍କ ଆଜ୍ଞାରେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି। ତାଙ୍କ ମହିମାରେ ଚନ୍ଦ୍ର ସୂର୍ଯ୍ୟାଦି ଗ୍ରହ ଓ ନକ୍ଷତ୍ର ଆତଯାତ। ତାଙ୍କ ମହିମା ଲେଖିବା ସମ୍ଭବ ନୁହେଁ, ତେଣୁ ସେ ଅଲେଖ। ଅବଶ୍ୟ ଏହି ପ୍ରକାର ମତବାଦ ସମ୍ପର୍କରେ ଶୂନ୍ୟବାଦୀ ଅଚ୍ୟୁତାନନ୍ଦ ଦାସ, ନିର୍ଗୁଣବାଦୀ ଚୈତନ୍ୟ ଦାସ, ବ୍ରହ୍ମବାଦୀ ଚନ୍ଦ୍ରମଣି ଦାସ, ନିରାକାରବାଦୀ ଅରକ୍ଷିତ ଦାସ, ସମନ୍ୱୟବାଦୀ ସାଧୁସୁନ୍ଦର ଦାସ, ଏକ ବ୍ରହ୍ମବାଦୀ ଆର୍ତ୍ତ ଦାସ ଓ ହାଡ଼ିଦାସ ପ୍ରମୁଖ ମହାପୁରୁଷଗଣ ସ୍ୱରଚନା ରାଜିରେ ନିର୍ଦ୍ଦେଶ ପ୍ରଦାନ କରିଥିଲେ ହେଁ ଶୂନ୍ୟ ବା ଅଲେଖବାଦକୁ ଅଗ୍ରାଧିକାର ପୂର୍ବକ ନୂତନ ଧର୍ମ ମାର୍ଗ ପ୍ରବର୍ତ୍ତନ କରିବା ନିମନ୍ତେ ସମର୍ଥ ହୋଇ ନଥିବା ପରି ମନେହୁଏ। ଯାହା ହେଉନା କାହିଁକି, ଏହି ମହାପୁରୁଷମାନେ ଏକେଶ୍ୱରବାଦ ମହିମା ଧର୍ମର ଭିତ୍ତିପ୍ରସ୍ତରଦାତା ବୋଲି ଆଖ୍ୟାୟିତ କରିବାରେ କୌଣସି ଅସୁବିଧା ନାହିଁ। ଦେଖନ୍ତୁ ବନ୍ଧୁମାନେ, ମୁଁ ଏବେ ଯୋରନ୍ଦା ଗାଦିର ମୁଖ୍ୟ ରାସ୍ତା ଦେଇ ପ୍ରସ୍ଥାନ କରୁଛି। ଚାଲନ୍ତୁ, ଯୋରନ୍ଦା ମାଘ ମେଳାରେ ଅନ୍ୟ କ'ଣ ସବୁ ମେଳା ପଡ଼ିଆର ଦୃଶ୍ୟ ଦେଖିବା ଏବଂ ଅସ୍ଥାୟୀ ଭାବରେ କିପରି କୌପୁନୀଧାରୀ ମହିମା ସମାଜ ପକ୍ଷରୁ ଉପାସନା ପୀଠ ଓ ବତୀ ମଣ୍ଡପ ଗୁଡ଼ିକର ସାଜସଜ୍ଜା କିପରି ରହିଛି, ଏହି ଭିଡ଼ିଓରେ ଦେଖିବା। ଦେଖନ୍ତୁ ବନ୍ଧୁମାନେ, ଯୋରନ୍ଦା ଗାଦିକୁ ଯଦି ଆପଣମାନେ ବୁଲି ଆସୁଛନ୍ତି, ତାହେଲେ ଆପଣମାନେ ଏହି ମେଳା ପଡ଼ିଆର ଦୁଇ ପାର୍ଶ୍ୱରେ ବା ଦୁଇ ରାସ୍ତାର ଦୁଇ ପାର୍ଶ୍ୱରେ ଆପଣମାନେ ବିଭିନ୍ନ ଦୋକାନ ଦେଖିପାରିବେ। ଦେଖନ୍ତୁ ବନ୍ଧୁମାନେ, ଇଏ ଯେଉଁ ମୁଁ ଯେଉଁ ରାସ୍ତା ଦେଇ ଆଗକୁ ଅତିକ୍ରମ କରୁଛି, ଇଏ ହେଉଛି କୌପୁନୀଧାରୀ ମହିମା ସମାଜରୁ ନିକଟ ଅତୀତରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଏହି ସ୍ଥାନ ଗୁଡ଼ିକର ଲୋକାର୍ପିତ କରାଯାଇଥିଲା। ଏହା ହେଉଛି ଉପାସନା ପୀଠ, ଅଖଣ୍ଡ ବତୀ ମନ୍ଦିର, ଅଖଣ୍ଡ ଧୁନି ମନ୍ଦିର, ଭେକ ମନ୍ଦିର ଇତ୍ୟାଦି ମନ୍ଦିର ଆଗକୁ ମଧ୍ୟ ଏହି ସ୍ଥାନରେ ନିର୍ମାଣ ହେବାକୁ ଯାଉଅଛି। ନିର୍ମାଣ ହେବା ପୂର୍ବରୁ ଏଠାରେ ମଧ୍ୟ ଝାଡ଼ବତୀ ଜଳିବ। କୌପୁନୀଧାରୀ ମହିମା ସମାଜର ସମସ୍ତ ବାବାଙ୍କର ନିର୍ଦ୍ଦେଶକ୍ରମେ ଏଇଠାରେ ଝାଡ଼ବତୀ ବା ବତୀ ମଣ୍ଡପ କରାଯାଇଛି। ଚାଲନ୍ତୁ ବନ୍ଧୁମାନେ, ଏବେ ଯୋରନ୍ଦା ମାଘ ମେଳାର ମେଳା ପଡ଼ିଆର ଦୃଶ୍ୟ ଦେଖିବା। ଦେଖନ୍ତୁ, କେତେ ଦୋକାନ ଆଜି ଯୋରନ୍ଦା ମେଳା ପଡ଼ିଆରେ ବସିଛି, ଯେପରିକି ଖାଦ୍ୟ ଦୋକାନ ଓ ପିଲାଙ୍କର ଖେଳଣା ଦୋକାନ, ବହି ଦୋକାନ ଏବଂ ହରେକ ମାଲ ଦୋକାନ ଇତ୍ୟାଦି ଦୋକାନ ଗୁଡ଼ିକ ଯୋରନ୍ଦା ମାଘ ମେଳା ପଡ଼ିଆରେ ଅଛି। ଆପଣମାନେ ନିହାତି ଯୋରନ୍ଦା ମେଳାକୁ ଯଦି ବୁଲି ଆସୁଛନ୍ତି, ପ୍ରଭୁ ଅଲେଖଙ୍କର ଦର୍ଶନ କରିବା ସହିତ ଏହି ମେଳାର ଆପଣମାନେ ଜିନିଷ କିଣିପାରିବେ ଓ ନିଜର ଲାଭ ଉଠାଇ ପାରିବେ। ଦେଖନ୍ତୁ, ଇଏ ହେଉଛି ଯୋରନ୍ଦା ଗାଦି ବା ମହିମା ଗାଦିରେ ଥିବା ମେଳା ପଡ଼ିଆର ଦୃଶ୍ୟ। ପିଲାଙ୍କର ସୁନ୍ଦର ସୁନ୍ଦର ଖେଳନା ମଧ୍ୟ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସିଲଭର ଓ ଷ୍ଟିଲର ମଧ୍ୟ ଅନେକ ଦୋକାନ ପଡ଼ିଛି। ଏଇ ଯେଉଁ ରାସ୍ତା ଦେଇ ଆମେ ଏବେ ଆଗକୁ ଅତିକ୍ରମ କରୁଛେ, ପ୍ରାୟ ସନ୍ଧ୍ୟା ସମୟରେ ଲକ୍ଷାଧିକ ମହିମା ସାଧୁସନ୍ଥ ମଧ୍ୟ ଅନେକ ଯାତ୍ରୀ, ବାହାର ଦେଶର ଯାତ୍ରୀ ଓ ପର୍ଯ୍ୟଟକ ଏହି ସ୍ଥାନରେ ରୁଣ୍ଡ ହେବେ। ଏହି ବର୍ଷ ପାଖାପାଖି ପ୍ରାୟ 5 ଲକ୍ଷ ପର୍ଯ୍ୟଟକ ହେବାର ସମ୍ଭାବନା କରାଯାଇଛି ବା ଅନୁମାନ କରାଯାଇଛି। ଦେଖନ୍ତୁ, ଏଇ ଗୋଟେ ବ୍ୟାଗ୍ ଦୋକାନ, କେତେ ସୁନ୍ଦର ସୁନ୍ଦର ବ୍ୟାଗ୍ ମଧ୍ୟ ଏଠାରେ ରଖାହେଇଛି। କେତେ ଭକ୍ତ ମଧ୍ୟ, ଖରା ହେଲେ ବି ଅନେକ ଭକ୍ତ ଏବେ ଯୋରନ୍ଦା ଗାଦି ମନ୍ଦିର ଅଭିମୁଖେ ଯାଉଛନ୍ତି। ଚାଲନ୍ତୁ ବନ୍ଧୁମାନେ, ଆମେ ଆଗକୁ ଏବେ ଅତିକ୍ରମ କରିବା। ଦେଖନ୍ତୁ ବନ୍ଧୁମାନେ, କେଡ଼େ ସୁନ୍ଦର ସୁନ୍ଦର ବ୍ୟାଗ୍ ମଧ୍ୟ ଅଛି। ଆପଣମାନେ ଯଦି ଯୋରନ୍ଦା ମେଳାକୁ ବୁଲି ଆସୁଛନ୍ତି, ଆପଣ ବ୍ୟାଗ୍ କିଣି ନେଇପାରିବେ। ଏ ହେଉଛି ହରେକ ମାଲ ଦୋକାନ। ଅନେକ ପିତ୍ତଳ ସାମଗ୍ରୀର ଦୋକାନ ମଧ୍ୟ ଯୋରନ୍ଦା ଗାଦିରେ ଅଛି। ବାକ୍ସ ଦୋକାନ ମଧ୍ୟ ଅଛି। ଦେଖନ୍ତୁ ବନ୍ଧୁମାନେ, କେଡ଼େ ସୁନ୍ଦର ସୁନ୍ଦର ପିତ୍ତଳର ଘରୋଇକରଣ ଜିନିଷ, ଯେପରିକି ପିତ୍ତଳ ଢାଳ, କଂସା ତାଟିଆ, ବାଲ୍ଟି ଏବଂ ଝାଡ଼ ଦୀପ ମଧ୍ୟ ଆପଣମାନେ ଦେଖିପାରୁଥିବେ ଦୂରରୁ, ଝାଡ଼ ଦୀପ ମଧ୍ୟ ଯୋରନ୍ଦା ଗାଦିରେ ମିଳୁଛି। ଚାଲନ୍ତୁ ବନ୍ଧୁମାନେ, ଏବେ ଆମେ ଯୋରନ୍ଦା ଗାଦିରେ ଥିବା ଅଖଣ୍ଡ ଧୁନି ମନ୍ଦିର ଆଡ଼କୁ ଯିବା ଓ ସେଠାରେ ଯୋରନ୍ଦା ମେଳା ଲାଗି କିପରି ସାଜସଜା ରହିଛି ଏଇ ଭିଡ଼ିଓରେ ଦେଖିବା। ଦେଖନ୍ତୁ, ଏଇଟା ସୁନ୍ଦର ସୁନ୍ଦର ଲୁହାର ଦୋକାନ ମଧ୍ୟ ଅଛି। ଆପଣମାନେ ଯଦି ଯୋରନ୍ଦା ମେଳାକୁ ଆସୁଛନ୍ତି, ଆପଣଙ୍କର ଲୁହାର ଯେକୌଣସି ସାମଗ୍ରୀ ଆପଣଙ୍କର ଦରକାର, ତାହେଲେ ଏହି ସ୍ଥାନରୁ ନେଇପାରିବେ। ଏବଂ ଝିଅ ପିଲାମାନଙ୍କ ପାଇଁ ମଧ୍ୟ ଷ୍ଟେସନାରୀ ଜିନିଷ ଅଛି, ହରେକ ମାଲ ଜିନିଷ ମଧ୍ୟ ରହିଛି। ଦେଖନ୍ତୁ, ଏବେଠାରୁ ମଧ୍ୟ ଦୋକାନ ଗୁଡ଼ିକରେ ପର୍ଯ୍ୟଟକ ବା ଶ୍ରଦ୍ଧାଳୁମାନଙ୍କର ଅନେକ ଭିଡ଼ ଲାଗିଲାଣି। ଦେଖନ୍ତୁ, ମୁଁ ଏବେ ଆସି ଅଖଣ୍ଡ ଧୁନି ମନ୍ଦିର ସାମ୍ନାରେ ଥିବା ପଡ଼ିଆ ବା ସ୍ଥାନକୁ ଆସିଯାଇଛି। ଏହି ସ୍ଥାନରେ ଆପଣମାନେ ଦେଖିପାରୁଥିବେ କେତେ ସାଧୁ ସନ୍ଥ ଓ ଭକ୍ତଙ୍କର ଭିଡ଼ ଲାଗିଲାଣି। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଥିଲି, ଏତେ ଭିଡ଼ ନଥିଲା। ଆଜିଠାରୁ ଯୋରନ୍ଦା ମେଳା ଯେହେତୁ ଆରମ୍ଭ ହେବାକୁ ଯାଉଅଛି, ପ୍ରଥମ 2 ଦିନ ମୁଖ୍ୟତଃ ଭିଡ଼ ହୋଇଥାଏ ଓ ପରେ ତାପରେ କିଛି ସମୟ ଫାଙ୍କା ହୋଇଥାଏ। ଦେଖନ୍ତୁ, ଇଏ ହେଉଛି ଯୋରନ୍ଦା ଗାଦିର ଦକ୍ଷିଣ ଦ୍ୱାରର ଦୃଶ୍ୟ। ଦେଖିପାରୁଥିବେ ଆପଣମାନେ, ଲେଖା ହେଇଛି ଯୋରନ୍ଦା ମହିମା ଗାଦି। ଇଏ ହେଉଛି ମହିମା ଭୋଗ ଭଣ୍ଡାର। ଆପଣମାନେ ଏଇ ଭୋଗ ଏଇଠାରୁ ନେଇ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଇପାରିବେ। ଚାଲନ୍ତୁ ବନ୍ଧୁମାନେ, ଏବେ ଆମେ ଯୋରନ୍ଦା ଗାଦିରେ ଥିବା ଅଖଣ୍ଡ ଧୁନି ମନ୍ଦିର ଭିତରକୁ ଯିବା ଓ ସେଠାରେ ଯୋରନ୍ଦା ମେଳା ଲାଗି କିପରି ସବୁ ସାଜସଜ୍ଜା ରହିଛି ଏଇ ଭିଡ଼ିଓରେ ଦେଖିବା। ଦେଖିପାରୁଥିବେ କେତେ ଭକ୍ତ ଆଜି ଗାଦି ମନ୍ଦିରରୁ ପ୍ରଭୁଙ୍କର ଦର୍ଶନ କରି ଫେରୁଛନ୍ତି। ଆପଣମାନେ ଯଦି ଢେଙ୍କାନାଳ ଠାରୁ ଯୋରନ୍ଦା ମହିମା ଗାଦିକୁ ଆସୁଛନ୍ତି, ପ୍ରଥମେ ଏହି ଅଖଣ୍ଡ ଧୁନି ମନ୍ଦିର ଦର୍ଶନ କରି ଗାଦି ମନ୍ଦିରର ଦକ୍ଷିଣ ଦ୍ୱାର ରାସ୍ତା ଦେଇ ଉତ୍ତର ଦ୍ୱାରରେ ବାହାରି ପରେ ଯୋରନ୍ଦା ଗାଦି ମନ୍ଦିରକୁ ଦର୍ଶନ କରି ଯାଇପାରିବେ। ଦେଖନ୍ତୁ ବନ୍ଧୁମାନେ, ମୁଁ ଏବେ ଗାଦି ମନ୍ଦିର ଭିତରକୁ ପ୍ରବେଶ କରିସାରିଛି। ଏ ହେଉଛି ଗାଦି ମନ୍ଦିରର ଦକ୍ଷିଣ ଦ୍ୱାର। ଦେଖନ୍ତୁ, ଦକ୍ଷିଣ ଦ୍ୱାରରେ ଅଖଣ୍ଡ ଧୁନି ମଧ୍ୟ ଲାଗିଛି। ଆପଣମାନେ ଜାଣିଥିବେ, ଏଇ ଯୋରନ୍ଦା ଗାଦିରେ ଥିବା ଅଖଣ୍ଡ ଧୁନି ମନ୍ଦିରରେ ପ୍ରାୟ ସବୁଦିନ 24 ଘଣ୍ଟା ଓ 365 ଦିନ ଅଖଣ୍ଡ ଧୁନି ଜଳିଥାଏ। ଦେଖନ୍ତୁ, ଅଖଣ୍ଡ ଧୁନି ମନ୍ଦିରରେ ମଧ୍ୟ ଅନେକ ସାଧୁସନ୍ଥଙ୍କ ଭିଡ଼ ବା ଭକ୍ତଙ୍କର ଭିଡ଼ ଲାଗି ରହିଛି। ପ୍ରଭୁଙ୍କର ବିଭୂତି ସାଧୁସନ୍ଥ ଓ ମହିମା ଶ୍ରଦ୍ଧାଳୁମାନେ ନେଉଛନ୍ତି। ଦେଖନ୍ତୁ, କେତେ କାଠ ସବୁ ରଖାଯାଇଛି, ଯାହା ସବୁ ଏହି ଅଖଣ୍ଡ ଧୁନିରେ ଲାଗି କରାଯିବ। ଅଖଣ୍ଡ ଧୁନି ବା ଝାଡ଼ ଦୀପ ଲାଗିବା ଦ୍ୱାରା ଜଗତର ହିତ କଲ୍ୟାଣ ହୋଇଥାଏ। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ପୂର୍ବ ଦ୍ୱାର ଦୃଶ୍ୟ। ଏଠାରେ ମଧ୍ୟ ଅଖଣ୍ଡ ଧୁନି ଜଳୁଛି। ଜଣେ ବାବା ଏହି ସ୍ଥାନରେ ବା ଏଇ ପୂର୍ବ ଦ୍ୱାରର ଦାୟିତ୍ୱ ନେଇଛନ୍ତି। ଅଖଣ୍ଡ ଧୁନି ମନ୍ଦିରର ଚାରି ଦ୍ୱାରରେ ଚାରିଜଣ ବାବା ଦାୟିତ୍ୱ ନେଇଥାନ୍ତି। ଇଏ ହେଉଛି ଉତ୍ତର ଦ୍ୱାରର ଦୃଶ୍ୟ। ଏଠାରେ ମଧ୍ୟ ପୂର୍ବ ଦ୍ୱାର ଭଳି ଏଠାରେ ମଧ୍ୟ ଅଖଣ୍ଡ ଧୁନି ଜଳୁଛି। କିଛି ଦିନ ପୂର୍ବରୁ ଅଖଣ୍ଡ ଧୁନି ଜଳିବା ପାଇଁ ଧୁନି ମଣ୍ଡପ କରାଯାଇଥିଲା। ଏଠାରେ ଅଖଣ୍ଡ ଧୁନି ଆଜି ଲାଗିଛି। ପାଖରେ ମଧ୍ୟ ଗୋଟେ ଛୋଟ କୁଡ଼ିଆ ରହିଛି, ଯେଉଁଠାରେ ବାବା ମାନେ ଆଶ୍ରୟ ନେବେ ଓ ତାଙ୍କର ଘୃତାହାତି ସବୁ ସାଇତି କରି ରଖିବେ। ଏହିପରି ଦେଖନ୍ତୁ, ଇଏ ହେଉଛି ଅଖଣ୍ଡ ଧୁନି ମନ୍ଦିରର ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାରରେ ମଧ୍ୟ ଅଖଣ୍ଡ ଧୁନି ଲାଗିଛି। ଜଣେ ବାବା ଦେଖନ୍ତୁ ବସିଛନ୍ତି। ବନ୍ଧୁମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଲାଇକ୍ କରିବା ସହିତ କେମିତି ଲାଗିଲା ଭିଡ଼ିଓଟି ଭିଡ଼ିଓର କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରନ୍ତୁ। ଆଉ ଆପଣମାନେ କେଉଁ ସବୁ ଭିଡ଼ିଓ ଯୋରନ୍ଦା ଗାଦିର ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ଯେଣୁ ଦେଖନ୍ତୁ, ଜଣେ ଭକ୍ତଙ୍କର ଘିଅକୁ ବାବା ରଖିଲେ, କାରଣ ଏଇ ହୁଣ୍ଡିରେ ପ୍ରଥମେ ସାଇତି କରି ରଖାଯାଇଥାଏ। ଚାଲନ୍ତୁ ବନ୍ଧୁମାନେ, ଆମେ ଯୋରନ୍ଦା ଗାଦିର ମୁଖ୍ୟ ଗେଟ୍ ବା ଯେଉଁଟା ଆପଣମାନେ ଯେଉଁ ନାଟିମା ପାଖରେ ଅବସ୍ଥିତ ଯେଉଁ ଦକ୍ଷିଣ ଦ୍ୱାରର ଗେଟ୍ ଦେଇ ଗାଦି ମନ୍ଦିର ବା ମଠ ଭିତରକୁ ଯିବା।
ଏଠାରେ କ'ଣ ସବୁ ଭିଡ଼ କେମିତି ରହିଛି, ଆଉ କ'ଣ ସବୁ ଦୋକାନ ବା ଆଉ ଅନ୍ୟାନ୍ୟ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି, ଏଇ ଭିଡ଼ିଓରେ ଦେଖିବା। ଗୁରୁ ମହିମା ଅଲେଖ। ଜଗନ୍ନାଥ ସଂସ୍କୃତି ପରି ମହିମା ଧର୍ମ ଓଡ଼ିଶାର ନିଜସ୍ୱ ଧର୍ମ। ମହିମା ଧର୍ମ ଅଲେଖ ଧର୍ମ ବା କୁମ୍ଭୀ ପଟୁଆ ଧର୍ମ ନାମରେ ଆମ ରାଜ୍ୟରେ ପରିଚିତ। ଏଯାବତ୍ ଯେଉଁ ସବୁ ଏକେଶ୍ୱର ମତବାଦ ପ୍ରଚାର ଓ ପ୍ରସାର ଲାଭ କରିଛି, ତନ୍ମଧ୍ୟରୁ ଆମ ଓଡ଼ିଶାର ମହିମା ଧର୍ମ ଅନ୍ୟତମ। ଏହି ଧର୍ମ ବିଶ୍ୱର ସର୍ବକନିଷ୍ଠ ଧର୍ମ ଭାବରେ ବିବେଚିତ। ମହିମା ଧର୍ମ ଏକ ସ୍ୱତନ୍ତ୍ର ଧର୍ମ ନୁହେଁ। ଏହା ହିନ୍ଦୁ ଧର୍ମରେ ସଂସ୍କାର ଆୟୋଜନକାରୀ ଏକ ନୂତନ ମତବାଦ ବା ହିନ୍ଦୁ ଧର୍ମର ଏକ ନବ ସଂସ୍କରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ହିନ୍ଦୁ ସମାଜରେ ପ୍ରଚଳିତ ଜାତିଭେଦ, ପ୍ରତିମା ପୂଜା, 33 କୋଟି ଦେବୀଙ୍କ ଆରାଧନା, କଳ୍ପନା, ଉପାସନା, ବ୍ରାହ୍ମଣୀ ଧର୍ମର ପ୍ରଭାବ ତଥା ବାହ୍ୟ ଆଡ଼ମ୍ବରକୁ ପ୍ରତ୍ୟାଖ୍ୟାନ ପୂର୍ବ ଏକ ଶୂନ୍ୟ ବ୍ରହ୍ମଙ୍କଠାରେ ଶରଣ ପଶିବା ବା ଆତ୍ମସମର୍ପଣ କରିବା ହେଉଛି ଏହି ଧର୍ମର ମୂଳ ତତ୍ତ୍ୱ। ପ୍ରାୟ 150ରୁ ଉର୍ଦ୍ଧ୍ୱ ବର୍ଷ ପୂର୍ବେ ଅଲେଖ ବା ନିରାକାର ତତ୍ତ୍ୱକୁ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରି ମହିମା ଧର୍ମ ଆତ୍ମପ୍ରକାଶ କରିଥିଲା ଆମର ପୁଣ୍ୟ ଉତ୍କଳ ଭୂଖଣ୍ଡରେ। ଏହି ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ସ୍ୱୟଂ ମହିମା ଗୋସାଇଁ। ସେ ଯୋଗେଶ୍ୱର ମହିମା ପ୍ରଭୁ, ମହିମା ସ୍ୱାମୀ ବା ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ଭାବରେ ଖ୍ୟାତ। ତାଙ୍କର ପ୍ରବର୍ତ୍ତିତ ଏହି ନୂତନ ଧର୍ମ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ବିହାର, ଉତ୍ତରପ୍ରଦେଶ, ଆସାମ, ନାଗାଲାଣ୍ଡ ଆଦି ପ୍ରଦେଶରେ ଯଥେଷ୍ଟ ଭାବରେ ପ୍ରଭାବ ପକାଇଥିଲା। ମହିମା ଧର୍ମ ପ୍ରଚାର ନିମନ୍ତେ ତାଙ୍କ ଆଦେଶରେ ପ୍ରବୀଣ ସାହିତ୍ୟିକ ମହାତ୍ମା ଭୀମଭୋଇ ଅଲେଖ ଶୂନ୍ୟ ନିରାକାର ତତ୍ତ୍ୱ ସମ୍ବଳିତ ବହୁତ ପୁସ୍ତକ ରଚନା କରିଯାଇଛନ୍ତି। ଦେଖନ୍ତୁ ବନ୍ଧୁମାନେ, ମୁଁ ଏବେ ଯୋରନ୍ଦା ଗାଦିର ଦକ୍ଷିଣ ଦ୍ୱାର ଦେଇ ମଠ ମଧ୍ୟକୁ ପ୍ରବେଶ କରିଛି। ଏହି ମଠ ମଧ୍ୟରେ ଥିବା ଯେଉଁ ରାସ୍ତାରେ ମଧ୍ୟ ଅନେକ ଦୋକାନ ବସିଛନ୍ତି। ଦେଖନ୍ତୁ କେତେ ସାଧୁସନ୍ଥ ଆଜିଠାରୁ ଯେହେତୁ ଯୋରନ୍ଦା ମାଘ ମେଳା ଆରମ୍ଭ ହେଲା, ଅନେକ ସାଧୁସନ୍ଥ ଓଡ଼ିଶା ବାହାରୁ ତଥା ଆମ ଓଡ଼ିଶା ପାଖାପାଖି ଯେତେକ ରାଜ୍ୟ ରହିଛି, ଯେପରିକି ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ଇତ୍ୟାଦି ସ୍ଥାନରୁ ମଧ୍ୟ ଆସିଛନ୍ତି। ଚାଲନ୍ତୁ ବନ୍ଧୁମାନେ, ଆମେ ମହିମା ଗାଦିରେ ମଠ ମଧ୍ୟରେ ଥିବା ସଭାଗୃହ ବା ଭଜନ ମଣ୍ଡପ ଭିତରକୁ ଯିବା ଓ ସେଠାରେ କେମିତି ଭଜନ ଜଣାଣ ଚାଲିଛି ଏଇ ଭିଡ଼ିଓରେ ଦେଖିବା।
ଜୟ ସତ୍ୟ ଧର୍ମ, ଜୟ